Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଯେଉଁ ପ୍ରଭାତ ଅବକାଶ, ତାର ତ ସାରାଂଶ ବିଷୟରେ ପଢ଼ି ଦେଇଥିଲି। ଯିଏ ବିଷୟରେ ନ ବୁଝିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ଓକେ, ଆଜି ଆମେ ଆଲୋଚନା କରିବା ତାର କୋଶ୍ଚିନ୍ ଆନ୍ସର୍ ବା ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଆମ ସହ ସବୁବେଳେ ଆପଣମାନେ ଯୋଡ଼ି ହେଇକି ରହିବେ। ବୁଝିପାରୁଛ? ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କହିଛି, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ନା ସକାଳ ହେବାରୁ ଶୁକ, କାକ, ମୟୂର ଓ କୁକୁଡ଼ା ଇତ୍ୟାଦି ପକ୍ଷୀ ରାବିଲେ। ଖ ନମ୍ବର କୋଶ୍ଚିନ୍ ଦେଇଛି, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ନା ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି, କଦଳୀ, ଲବଣୀ, ଅଧମ ଗୋଟିକା ପୁଳି, ଖଣ୍ଡ ସାକର ଏବଂ ସର ଇତ୍ୟାଦି ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି। ବୁଝିହେଲା? ସୋ ଗ ନାଁରେ କ'ଣ ଦେଇଛି? ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି? ନା ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଛନ୍ତି। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣ ଡାକୁଛନ୍ତି? ନା ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ଓକେ, ସୋ 2 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। କେଉଁ କେଉଁ ପକ୍ଷୀ, 2 ନମ୍ବର କଟା, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ନା ଶୁକ, କାକ, ପିକ ଓ କୁକୁଟ ଆଦି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। କ'ଣ? ଶୁକ, କାକ, ପିକ, କୁକୁଟ ଆଦି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ନା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠିବା ପରେ ମା ଯଶୋଦା ସୁବାସିତ ପାଣିରେ, ସୁବାସିତ ମାନେ ଯେଉଁ ବାସ୍ନା ପାଣିରେ ତାଙ୍କ ମୁହଁ ଧୁଆଇ ଦେଇ ଆଉ ଅମୃତ ପାଣି, କଦଳୀ, ଲବଣୀ, ଅଧମା ଗୋଟିକା ପୁଳି ଓ ଖଣ୍ଡ ସର ଭୁଞ୍ଜାଇ ଦେବେ ବୋଲି କହୁଛନ୍ତି। ବୁଝିପାରୁଛ? ଗ କୋଶ୍ଚିନ୍ କ'ଣ କହିଲା ଦେଖ, ଶ୍ରୀକୃଷ୍ଣ କାହିଁକି ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମା ଯଶୋଦା ଭାବୁଛନ୍ତି? ନା ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ହେତୁ ଅଶକତାରେ ଅଳସରେ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ବୁଝିପାରୁଛ? ସୋ ନେକ୍ସଟ କ୍ୱେଶ୍ଚିନ୍ ଘଟା, ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠୁଛି? କିପରି ଫୁଟି ଉଠୁଛି? ନା ଏହି କବିତାଟିରେ ଯଶୋଦାଙ୍କର ଅନାବଳି ମାତୃସ୍ନେହ ଫୁଟି ଉଠୁଛି। ପୁତ୍ର କୃଷ୍ଣଙ୍କୁ ସବୁ ପ୍ରକାର ସେବା କରି ଯଶୋଦା ତାଙ୍କର ମା ମନରେ ଅଫସୋସକୁ ମେଣ୍ଟାଇଛନ୍ତି। ବୁଝିପାରୁଛ ତ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ନା ସିଂହଦ୍ୱାରରେ ପହଞ୍ଚି ଗୋପାଳ ବାଳକମାନେ କୃଷ୍ଣଙ୍କୁ ଉଠ ଅଚ୍ୟୁତ ବୋଲି କହି ନିଦରୁ ଉଠାଉଛନ୍ତି। ଆଉ ଆକାଶରେ ସୂର୍ଯ୍ୟ ଉଦୟ ହୋଇଥିବାରୁ ଅଧିକ ଶୋଇବା ଉଚିତ ନୁହେଁ ବୋଲି ସେମାନେ ମଧ୍ୟ କହିଛନ୍ତି। ତାପରେ ଦେଲା ସରଳାର୍ଥ ଦେଲା। ସରଳାର୍ଥ କିଭଳି ଭାବରେ ଲେଖିବ? ସରଳାର୍ଥରେ 5 ମାର୍କ ପଡ଼ୁଛି ପରୀକ୍ଷାରେ। ତାକୁ ସୁନ୍ଦର ଭାବରେ କିଭଳି ଆମେ ଲେଖିବା ଦେଇଛି କି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଧମ ଗୋଟିକା ପୁଳି ଖଣ୍ଡ ସାଙ୍ଗେ ଭୁଞ୍ଜାଇବି ସରହେ। ପ୍ରଥମେ ଯେକୌଣସି ଦଉ ସରଳାର୍ଥ, ପ୍ରଥମ ଗୋଟେ ଲାଇନ୍ ଅମୃତ ଡ ଡ ଡ ଡ ଡ, ତାମାନେ ତା ମଝି ତକ ଡ ଡ ଦେଇଦେବ ତାକୁ ସରହେ, ଏତିକି ଲେଖିବ। ଆଉ ଯେଉଁ ଯାହା ଦେବି କୋଶ୍ଚିନ୍, ପ୍ରଥମରୁ ଗୋଟେ ଲାଷ୍ଟ ଗୋଟେ ପଦ ନେଇକି ସେମିତି ଲେଖିଦେବ। ଲେଖିବ ଯେଉଁ ବିଷୟରୁ ଆସିଅଛି ନା ଯେମିତି ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆସିଛି। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ପରିଚୟ ପ୍ରତିପାଦନ କରିଛନ୍ତି। ଦେଖ, ପ୍ରଭାତ କାଳ ହେଇଛି, ବିଷୟ ତାର କ'ଣ ଲେଖିବା? ନା ପ୍ରଭାତ କାଳ ହେଇଛି, ପ୍ରଭାତ କାଳ ହେଇଛି, ଶ୍ରୀକୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, କାକ, ପିକ, କୁକୁଡ଼ା ଆଦି ପକ୍ଷୀମାନେ ନାନା ରାବ କରି ପ୍ରଭାତ କାଳର ସୂଚନା ଦେଇଛନ୍ତି। ଆଉ ଯଶୋଦା ପୁତ୍ର ସ୍ନେହରେ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେତେବେଳେ ଦେଇଛନ୍ତି ଏମାନେ, ସେ ଯଶୋଦା କ'ଣ ପୁତ୍ର ସ୍ନେହରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ କୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରି ନିଦରୁ ଉଠାଇବାକୁ କହିଛନ୍ତି। ଆଉ ସୁବାସିତ ଜଳରେ ତାଙ୍କର ମୁହଁ ଧୁଆଇ ଅମୃତ ପାଣି, କଦଳୀ, ଲବଣୀ, ଅଧମ ଗୋଟିକା ଗୁଳି ପୁଳି, ଖଣ୍ଡ ସାକର ଓ ସର ଭୁଞ୍ଜାଏ ବୋଲି କହିଛନ୍ତି। ଆଉ ସେ ପ୍ରସଙ୍ଗଟି କ'ଣ ଯଶୋଦାଙ୍କର ମାତୃସ୍ନେହରେ ପରିପୂର୍ଣ୍ଣ ଅଟେ। ବୁଝିପାରୁଛ ନା ବୁଝିପାରୁନା? ତ ଖରେ ଦେଖ କେମିତି ଲେଖିବା। ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ବାଛୁରୀ ଡଟ୍ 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 ଶରୀର ହେ। ନା ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ବନମାଳୀ ଦାସ ଯଶୋଦାଙ୍କର ମାତୃସ୍ନେହର ବର୍ଣ୍ଣନା କରିଛନ୍ତି। ଏହି ପ୍ରସଙ୍ଗରେ କ'ଣ କବି ବନମାଳୀ ଦାସ ମାତୃସ୍ନେହର ବର୍ଣ୍ଣନା କରିଛନ୍ତି। ଆଉ ପ୍ରଭାତ କାଳର ଆଗମନ ହୋଇଥିଲେ ମଧ୍ୟ କୃଷ୍ଣ ନିଦରୁ ଉଠି ନାହାନ୍ତି। ପ୍ରଭାତ ମାନେ ସକାଳ ହେଇଥିଲେ ମଧ୍ୟ ଶ୍ରୀକୃଷ୍ଣ ନିଦରୁ ଉଠି ନାହାନ୍ତି। ଶୁକ, ପିକ, କାକ, କୁକୁଡ଼ା ଆଦି ପକ୍ଷୀମାନେ ରାବ କରିଛନ୍ତି ସେମାନଙ୍କୁ ତାଙ୍କୁ ଉଠାଇବା ପାଇଁ।
ଯଶୋଦା କୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଡାକିଛନ୍ତି ଏବଂ ନାନା ଖାଦ୍ୟ ଖୁଆଇବା କଥା କହି ମଧ୍ୟ କହିଛନ୍ତି। ଏତେ ଡେରି ହୋଇଥିଲେ ମଧ୍ୟ କୃଷ୍ଣ ନିଦରୁ ନ ଉଠିବାରୁ ସେ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ, ମାନେ ପରିଶ୍ରମ ପାଇ ଅଶକ୍ତ ହୋଇ ଅଳସରେ ଶୋଇପଡ଼ିଛନ୍ତି ବୋଲି ଯଶୋଦା ମନରେ ବିଚାର କରିଛନ୍ତି। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି, ଯେଉଁ ପଦରୁ ଏହାର ସୂଚନା ମିଳୁଛି ସେଇ ପଦରେ ଲେଖ। ନା, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀ ରହେ। ଏଇ ପଦଟିରୁ କ'ଣ ଜଣାପଡ଼ୁଛି? ବୁଝିହେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ଶ୍ରୀକୃଷ୍ଣଙ୍କୁ ଯଶୋଦା ବଂଶୀଧର, ବନମାଳୀ, ବାସୁଦେବ ଇତ୍ୟାଦି ନାମରେ ଡାକିଛନ୍ତି। ଆଉ ଗୋପାଳ ବାଳକମାନେ ଅଚ୍ୟୁତ ଏବଂ ଚକ୍ରଧର ବୋଲି ଡାକିଛନ୍ତି। ଶ୍ରୀକୃଷ୍ଣଙ୍କୁ ଯଶୋଦା କ'ଣ ବଂଶୀଧର, ବନମାଳୀ, ବାସୁଦେବ ଇତ୍ୟାଦି ନାମରେ ଡାକିଛନ୍ତି। ଆଉ ଗୋପାଳ ବାଳକମାନେ ଅଚ୍ୟୁତ ଏବଂ ଚକ୍ରଧର ବୋଲି ଡାକିଛନ୍ତି। ଯେଭଳି ବଂଶୀ ଧରନ୍ତି ଯେ ବଂଶୀଧର, ଆଉ ସେଭଳି କେତେ ଶବ୍ଦ ଲେଖ। ଯେ ଚକ୍ର ଧରନ୍ତି ଚକ୍ରଧର, ବେଣୁ ଧରନ୍ତି ବେଣୁଧର, ସୂତ୍ର ଧରନ୍ତି ସୂତ୍ରଧର, ହଳ ଯେ ଧରନ୍ତି ହଳଧର। ଏଇଭଳି ଭାବେ ତୁମେ ଲେଖିପାରିବ, ହଁ ନାଇଁ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି ଅସଜଡ଼ା ପଦକୁ ସଜାଡ଼ି ଲେଖ। ଯେଉଁଭଳିଆ କଲା ବାସୁଦେବ ଉଛୁର ଗୋ ଗୋଗୋଷ୍ଠ ହେବ ରାମ ଉଠ, ତାକୁ ଉଲ୍ଟେଇ ଲେଖିଲେ କ'ଣ ହେବ? ସଜାଡ଼ି ଲେଖିଲେ କ'ଣ ହେବ? ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ସୋ ନେକ୍ସଟ ଦେଇଛି ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବେ ଆହ। କ'ଣ ହେବ ସେଟା? ନା, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ବୁଝିହେଉଛି? ତ ଆଜି ଏଇଟା ସମ୍ପୂର୍ଣ୍ଣ ବିଷୟ ସମ୍ପୂର୍ଣ୍ଣ ଶେଷ କରିଦେଇଛେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବୁଝିପାରୁଛ? ଧନ୍ୟବାଦ। ଜୟ ଜଗନ୍ନାଥ।